ଅସହାୟ ଓ ଦିବ୍ୟାଙ୍ଗ ହୋଇଥିବାରୁ ଦୁର୍ଯ୍ୟୋଧନ ବିଷୟଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଅସମ୍ପୂର୍ଣ୍ଣ ହୋଇ ରହିଛି। ଏପଟେ ଏଠାକାର ଗ୍ରାମସେବକ ଯିଏ ଅଛନ୍ତି, ସେ 30,000 ଟଙ୍କା ନେଇ ଛୋଟିଆ ଛାତଟିଏ ପକାଇଛନ୍ତି। ବର୍ତ୍ତମାନ ସେ ଛାତ ଗଳିବାର ଅଭିଯୋଗ ଆସୁଛି। ଆମ ସହିତ ସେ ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣା କ'ଣ ରହିଛି। ମା, କ'ଣ କହିବେ ଦୁର୍ଯ୍ୟୋଧନ ବିଷୟରେ?
କଣ କହିବୁ, ଅନ୍ଧ କଣା ଲୋକର ଘର ଦ୍ୱାର କରିଦେଇଛନ୍ତି ଯେ ଛାତ ତ ପୁରା ଗଳୁଛି ଆଉ।
ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି ଆପଣ?
କଣ ଚାହୁଁଛୁ ବୋଲେ ଆଉ ଥରେ ଛାତ ପକେଇ ଦଉ ଟିକେ, ଆଉ ଭଲରେ ପିଲା ପାଣିକୁ ରଖିବି, ଘର ଦ୍ୱାର ଟିକେ ହେଲେ ବାସନ୍ତା ନାହିଁ ବୋଲି କହୁଛନ୍ତି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଛାତ ଗଳୁଛି ସେଥିପାଇଁ ସେ ଆଉ ଥରେ ଛାତ ପକାଇବା ପାଇଁ ଅଭିଯୋଗ କରୁଛନ୍ତି। ତ ଆମ ସହିତ ସେଇ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଅସହାୟ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ତ ଭାଇ, କ'ଣ କହିବେ, କ'ଣ ରହିଛି ଘଟଣା?
ମତେ ଛାତ ଏକା ଦରକାର ଭାଇ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା ବୋଲେ କଣ ଗଳି, ହଁ, ଛାତ ପକେଇଦିଅ, ପ୍ଲାଷ୍ଟର କରିଦିଅ, ଘର ଗଳି ଯାଉଛି ପୁରା। ମତେ ଏତିକି ମତେ ଦରକାର।
କେତେ ଟଙ୍କାର କାମ ନେଇଥିଲେ, କ'ଣ ହେଇଥିଲା ଘଟଣା ଟିକେ କହିବେ?
ହଁ, 30,000 ଟଙ୍କାର କାମ ସେ ନେଇଥିଲା, ଲୋଚନ ରାଓ 30,000 ଟଙ୍କା ନେଇଥିଲା, ନେଇକିରି ସେ ଫେର ଏମିତି କାମ କରିଛି।
ବର୍ତ୍ତମାନ ଛାତ ଗଳୁଛି?
ହଁ, ଗଳୁଛି ବର୍ତ୍ତମାନ ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 30,000 ଟଙ୍କାରେ ଯେଉଁ ଛାତ ପକାଯାଇଛି, ସେ ନିର୍ମମାନର ହୋଇଥିବାରୁ ଛାତଟି ପୁରାପୁରି ଗଳୁଛି। ତେଣୁ ଏଇ ଅସହାୟ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି ଯେ ସେଇ ଛାତଟି ପୁନର୍ବାର ପକେଇଲେ ସେ ଘରେ ଠିକସେ ରହିପାରନ୍ତେ। ଗଜପତି ଜିଲ୍ଲା ମାଣ୍ଡିମାରା ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।